ହାଇ, ହ୍ୟାଲୋ, ନମସ୍ତେ। ଆଜି ହେଉଛି ଷଠି ଉପାସ। ତ ଚାଲନ୍ତୁ ଦେଖିବା, ପୋଖରୀ ପାଖକୁ ଯିବା, ଦେଖିବା କେମିତି କ'ଣ ଆମେ ମାନେ ବାଲୁକା ଥାପୁଛେ, ସବୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଚାଲନ୍ତୁ ଦେଖିବା।
ବାଲୁକା ଥାପିବା ପାଇଁ ମୁଁ ବାଲି ନେଇଛି ଏଠି, ଆଉ ଗନ୍ଧା ହଳଦୀ ବଟା, କଦଳୀ, କଦଳୀ ପତ୍ର, କଖାରୁ ପତ୍ର ନେଇଛି, ଆଉ କଇଁ ଫୁଲ, ଧୂପ, ସିନ୍ଦୁର, ହଳଦୀ, କେନ୍ଦୁଡ଼ି ପତ୍ର ଏସବୁ ନେଇଛି ବାଲୁକା ଥାପିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କେମିତି ହେଉଛି।
ପୋଖରୀରେ କରିବା ବାଲୁକା ଥାପିବା। ପୁରା ଜଙ୍ଗଲ ହେଇଯାଇଛି। ଆସି ସାରିଲେଣି ସବୁ ଯା ମାନେ। ଗନ୍ଧା ହଳଦୀ ପାଣି ପାଲ।
ଆସ ଏପଟୁ।
ଏବେ ବାଲୁକା ପୂଜା କରିକି ଆସିଲେ ସମସ୍ତେ। ତାପରେ ଏବେ ମନ୍ଦିର ଯିବା ଆଉ ବ୍ରତ କରିବା। ଦୁବ ଆଉ ସୂତାରେ, ବକୁଳି ପତ୍ରରେ ବ୍ରତ କରିବା ବାନ୍ଧିକି, ତାପରେ ଭୋଗ ନେଇକି ମନ୍ଦିରକୁ ଯିବା। ଏଇ ପୋଖରୀକି ଆମେ ଆଇଥିଲେ। ସମସ୍ତେ ହସୁଛନ୍ତି।
ଚନ୍ଦ୍ର ଶିବାପତି ପାର୍ବତୀ ପତି ଗାଇମାଙ୍ଗ ସାଗର ହସ୍ତନି ମନ ଦଣ୍ଡ ତ୍ରିଶୂଳ। ଏହା ମୁଁ ନେଇ ନ ଦେବି ସେ ସୋମନାଥକୁ। ଏହା ଶୁଣି ମିତ୍ର ତାର ଦଇଲା ପୋଡ଼ାକୁ ଖାଇବା ନିମନ୍ତେ ଆଣି ଭାଙ୍ଗି ପକାଇଲା। ସୁବର୍ଣ୍ଣ ପୀଠରେ ସତ କହିଲେ ଦେଖିଲା, ଆନନ୍ଦ ହୋଇଲା ମିତ୍ର ତ ମିତ୍ରକୁ କହିଲା, ତୁମ କାର୍ଯ୍ୟ ମିତ୍ର ସଫଳ ହୋଇଲା। ତାର ଏଠାରେ ଗୃହକୁ ଫେରିନ। ଲୋକନାଥ ହୋଇ ବ୍ରାହ୍ମଣ ଆଉ ସୋମନାଥ ନ ଦେଖିଲେ ମୁଁ ଖାଇବି ନାହିଁ। ରାଜ ସମ୍ପଦ ହୋଇ ତୁମେ ନେଇ ମତେ ପୁତ୍ର ତାରି ଦିଅ। ଏହା ଶୁଣି ମିତ୍ର ତାର ଗଲା ବିପ୍ର ଘର। ସୋମନାଥ ଅନୁଗ୍ରହ ଦେଇ ବିପ୍ରର କୁମର ଦେଖିଲା, ଦେଖି ତାକୁ ଚାରି ଗୋଟି ସୁନା ପିଠା ଦେଲା। ଏ ପାର୍ବତୀ ମିତ୍ର ଦେଇ ନେଲାଣି ବ୍ରାହ୍ମଣ କର୍ଣ୍ଣେ ପଶିଲା ଶିବଙ୍କୁ ଚିନ୍ତିଣ ଚରଣ ହୋଇ କଥନ।